ରାଜଗାଙ୍ଗପୁର ଡାକ ବଙ୍ଗଳାଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଆଜି ରାଜଗାଙ୍ଗପୁରର ସମସ୍ତ ପ୍ରେସ୍ ମିଡ଼ିଆ ସାମ୍ବାଦିକ ଏକତ୍ରିତ ହୋଇ ରାଜଗାଙ୍ଗପୁର ଡାକ ବଙ୍ଗଳାଠାରେ ଜାତୀୟ ସାମ୍ବାଦିକ ଦିବସ ପାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପରେ ରାଜଗାଙ୍ଗପୁର ଏସଡିପିଓ ଶ୍ରୀ ଶଶାଙ୍କ ଶେଖର ବେହୁରା ଯୋଗଦାନ କରି ନିଜର ବକ୍ତବ୍ୟରେ ସାମ୍ବାଦିକଙ୍କ ଭୂମିକା ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ ଏବଂ ସମସ୍ତଙ୍କୁ ନିରପେକ୍ଷ ସମ୍ବାଦ ପ୍ରସାରଣ ପାଇଁ ଅନୁରୋଧ କରିଥିଲେ। ସେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଥିଲେ, ସମ୍ବିଧାନ ଚତୁର୍ଥ ସ୍ତମ୍ଭର ଭୂମିକା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସାମ୍ବାଦିକ ଉଭୟ ସରକାର ଓ ଜନସରକାର ମଧ୍ୟରେ ଯୋଗସୂତ୍ର ରକ୍ଷା କରେ ଏବଂ ମଧ୍ୟସ୍ଥ ହୋଇ ନିଜର କର୍ତ୍ତବ୍ୟ ଦାୟିତ୍ୱ ତୁଲାଇଥାନ୍ତି ଏବଂ ଦେଶକୁ ଦର୍ପଣ ପରି ମାର୍ଗଦର୍ଶନ କରିଥାନ୍ତି। ତେଣୁ ସାମ୍ବାଦିକଙ୍କୁ ସ୍ୱଚ୍ଛ ଓ ନିରପେକ୍ଷ ହୋଇ ସମାଜର ଆଇନା ପରି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଆଶିଷ ଶତପଥୀ ସଭା କାର୍ଯ୍ୟ ପରିଚାଳନା କରି ସମସ୍ତ ସାମ୍ବାଦିକର ନିୟମ ଓ କାନୁନ ଅନୁଯାୟୀ ସମ୍ବାଦ ପରିବେଷଣ ପାଇଁ ଉପଦେଶ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରାଜେନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଶଙ୍କର ସିଂ ବୁନା ଦାସ, ସୁଧୀର ଦାସ, କୁନି ମିଶ୍ର ଏବଂ ସୁଭାଷ ବେହେରା ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ସଭା କାର୍ଯ୍ୟରେ ବରିଷ୍ଠ ସାମ୍ବାଦିକ ରାଜା ଖାନ, ତନ୍ମୟ ସିଂ, ପ୍ରମୋଦ ସାମଲ, ଦେବବ୍ରତ ମିତ୍ର, ରମେଶ କେଶରୀ, ଅମିୟ ରଞ୍ଜନ ଦାସ, ଅଟଳ ପଣ୍ଡା, ଗିରିଜା ପ୍ରସାଦ ସାମଲ, ପ୍ରଫୁଲ୍ଲ ସାହୁ, ମୀନକେତନ ରାୟ, ବଲଦେବ ନାରଙ୍ଗ, ବିମଳ ଟପ୍ପୋ, ତେଜରାଜ ଗଡ଼ତିଆ, ସୌମ୍ୟଜିତ ସ୍ୱାଇଁ ଏବଂ ଶମ୍ଭୁ ଦେ, ମନୋଜ ତନ୍ତ୍ରୀ ଓ ବହୁ ମହିଳା ସାମ୍ବାଦିକ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସଫଳମଣ୍ଡିତ କରିଥିଲେ। ସଭା କାର୍ଯ୍ୟ ସର୍ବପ୍ରଥମେ ଏସଡିପିଓ ଶ୍ରୀ ଶଶାଙ୍କ ଶେଖର ବେହୁରାଙ୍କୁ ସମସ୍ତ ସାମ୍ବାଦିକ ନିଜ ନିଜ ସମ୍ବାଦ ଓ ପରିଚୟ ପ୍ରଦାନ କରିଥିଲେ ଏବଂ ସାମ୍ବାଦିକ ରାଜେନ୍ଦ୍ର ବେହେରା ସାମ୍ବାଦିକ ଆଶିଷ ଶତପଥୀଙ୍କୁ ସଭା ପରିଚାଳନା ପାଇଁ ନିବେଦନ କରିଥିଲେ। ଶେଷରେ ସାମ୍ବାଦିକ ରାଜେନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପ୍ତି ଘୋଷଣା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
फिर हमारा ऊंचा स्तर जब हो जाता है, जब हमारा मीडिया मालिक से भी जब अगर इस तरह का हो जाता है, तो हमें मजबूरन उसमें भी न्यूज़ में भी हमको पार्थक्य देखना पड़ता है। फिर भी पत्रकारिता का एथिक्स होता है। पत्रकारिता करने से पहले पहले हम लोग पत्रकारिता जब हम लोग करते तो उसको हम लोग को एक सिखाया।
ଭିନ୍ନ ଭିନ୍ନ ବିଚାର ନେଇ ନିଜ ନିଜର କର୍ତ୍ତବ୍ୟ କରୁଥିବା ବେଳେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜି ଏହି ଅବସରରେ ସାମ୍ବିଧାନିକ ପ୍ରଦତ୍ତ ଯେଉଁ ସ୍ୱାଧୀନ ଅଭିବ୍ୟକ୍ତିକୁ ଶାଣିତ ଓ ମାର୍ଜିତ କରିବା ପାଇଁ ସମ୍ବିଧାନ ଯେଉଁ ଅଧିକାର ଆମକୁ ଦେଇଛି, ତାକୁ ହିଁ ଗଣମାଧ୍ୟମ କୁହାଯାଏ। ତେଣୁ ସେଇ ଗଣମାଧ୍ୟମର ଯେଉଁ କଲମ ଆମେ ଧରିଛୁ, ତାହା ସମାଜକୁ ଗୋଟିଏ ପରିଭାଷିତ କରେ ସତ୍ୟ ଏବଂ ସମାଜକୁ କିଭଳି ସତ୍ ପଥରେ ନେବା ପାଇଁ ଆପଣଙ୍କୁ ପ୍ରେରିତ କରିଥାଏ। ସେଥିପାଇଁ ସଦାସର୍ବଦା କଲମ ଆପଣଙ୍କୁ ସେଇ ଆଡ଼େ ଚାଲିବା କଥା ଯେଉଁଥିରେ ସତ୍ୟ ନିହିତ ଥିବ।
ଆଶିଷ ଶତପଥୀ, ସମାଜ।
ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ପଦାଧିକାରୀ।
ତାଙ୍କର ନିଜର ପରିଚୟ ପ୍ରଦାନ।
ସବୁ ଆମର ମିଡ଼ିଆ ବନ୍ଧୁମାନେ, ଆଜି ହେଉଛି ନ୍ୟାସନାଲ୍ ପ୍ରେସ୍ ଡେ। ଏଇଟା ମାନେ ପ୍ରତି ବର୍ଷ ନଭେମ୍ବର 16 ତାରିଖଟାକୁ ନ୍ୟାସନାଲ୍ ପ୍ରେସ୍ ଡେ ହିସାବରେ ପାଳନ ହେଉଛି। ଏଇଟା ମୁଁ ପୋଲିସରେ ଜଏନ୍ କରିବା ପୂର୍ବରୁ।